ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଜି ଅକ୍ଷୟ ତୃତୀୟାରେ ରଥର କାଠ ଅନୁକୂଳ ହୁଏ। ତା ସହିତ ନରେନ୍ଦ୍ର ପୋଖରୀରେ ଯେଉଁ 21 ଦିନ ଚାପ ହୁଏ, ଆଜିଠୁ ହିଁ ସେ ଚାପ ଷ୍ଟାର୍ଟ ହୁଏ। ଦୀର୍ଘ 21 ଦିନ, 21 ଦିନ ପର୍ଯ୍ୟନ୍ତ ଆରମ୍ଭ ହେବ। ତ ଚାଲନ୍ତୁ, ଆଜି ଟିକେ ପ୍ରଥମ ଦିନ ଚାପ ଦେଖିକି ଆସିବା। ପୁଣି ଯାଇକି ନେକ୍ସଟ 21 ଦିନ ଯେଉଁଦିନ ଭଉଁରୀ ହେବ, ସେଇଦିନ ଯାଇ ଦେଖିବା। ତ ଚାଲନ୍ତୁ, ମୁଁ ଆଜି ଟିକେ ଆସିଛି ଚାପ ଦେଖିବା ପାଇଁକା। ଆଉ ଲାଷ୍ଟ ଫାଷ୍ଟ ଟିକେ ବସିବା, ଦେଖିବା, ଏନ୍ଜୟ କରିବା ଆଉ ଠାକୁରଙ୍କୁ ପ୍ରାର୍ଥନା କରିବା, ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ। ଆଉ ଦୁନିଆର ମଙ୍ଗଳ କର, ଦୁନିଆର ଲୋକଙ୍କୁ ସମସ୍ତଙ୍କୁ ଖୁସିରେ ରଖ, ଭଲ ବୁଦ୍ଧି ଦିଅ ଆଉ ଭଲ ରାସ୍ତାରେ ଯିବା ପାଇଁକା ସଦ୍ବୁଦ୍ଧି ଦିଅ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମଣିଷମାନେ ଖୁବ୍ କମ୍ ଦିନ ବଞ୍ଚନ୍ତୁ, ଭଲରେ ବଞ୍ଚନ୍ତୁ, ପ୍ରଭୁଙ୍କ ନାମ ନେଇ ବଞ୍ଚନ୍ତୁ, ଭଲ ଲୋକଙ୍କର ଭଲ କାମ କରିକି ହିଁ ଯାଆନ୍ତୁ। ଏଇଟା ଆମେ ସମସ୍ତେ ପ୍ରାର୍ଥନା କରିବା। ଆଉ ଯେହେତୁ ଭଗବାନଙ୍କର ଏଇଟା ରୀତିନୀତି ନିୟମ ସବୁ ରହିଆସିଛି, ଏଇଟା ହିଁ ରହିବ। ଆମେ ଥିବା, ଆମେ ଚାଲିଯିବା, ସେମାନେ ଯିଏ ଆମ ପିଢ଼ି ଥିବ ସେମାନେ କରିବେ, ସେମାନେ କରିବେ, ସେମାନଙ୍କ ପିଢ଼ିରେ ଯିଏ ପୁଣି ଆଗକୁ ଥିବେ ସେମାନେ କରିବେ। ଏମିତି ହେଇ ହେଇ ଚାଲିବ। ଯେତେ ଦିନ ପର୍ଯ୍ୟନ୍ତ ଦୁନିଆ ଚାଲିଛି, ଏଇ ଜିନିଷ ହିଁ ରହିବ। ଜୟ ଜଗନ୍ନାଥ।
ଦେଖୁନୁ, ଭଲ 500 ଟଙ୍କିଆ କି? ତାଙ୍କୁ 100 150 ଟଙ୍କାର ଖାଇବାକୁ ଦେଲୁ। ଆଉ ସେ କୁଆଡ଼େ ଝାଡ଼ା ନେଲା ତାକୁ, ମୁଁ କହିଲି ତୁ ଯା।
ଆଜି ବନ୍ଦ ବୋଧେ ଟ୍ୟୁସନ୍ ତାର।
ସ୍କୁଲକୁ ବନ୍ଦ। ବୋଉ ଗାଳି ଦବନି ତ? ତ ପୁଅ ଜନ୍ମ କରିନି, ମୋ ଜୀବନ ନରଖରରେ ପଳେଇଲା।
ଏଇ କରରେ କରରେ, ଏଇ କରରେ କରରେ ଯାଇକି ସେ କରରେ କରରେ ଯାଇକି ଏପଟକୁ ଆସିବ, ଏଇଠୁ ବୁଲିକି ଯାଇକି ପୁଣି ଏମିତି ଆସିବ, ଏଇଠି ଆସିବ। ନା ମ, ଆମେ ଟିକେ ଯୋଉ ପଳେଇଲା ପଳେଇଲା। ଆମର ବା ସେବା ଅଛି, ଆମେ ସବୁ ସାଇଡ୍।
ଭଜନ ମଣ୍ଡପକୁ ଆସି ନିଜର ଭଜନ ପରିବେଷଣ କରିବା ପାଇଁ, ନୃତ୍ୟ ପରିବେଷଣ କରିବା ପାଇଁ ଅନୁରୋଧ କରୁଛି।
ଭଜନ୍ତରୀ ଡଙ୍ଗା ଗଲା ଦେଖ ଆଗରେ। କାହାଣୀ ଆଉ ବୋଲିଆ।
ଦିଅନ୍ତୁ। ବର୍ତ୍ତମାନ ପରିବେଷଣ କରାଯିବ।